ଯଦି କେହି ଅପରାଧ କରେ, ତାକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଇଥାଏ। ଚୋରି, ଲୁଟ୍ ଓ ଦୁଷ୍କର୍ମ ଭଳି ମାମଲାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥାଏ। କିନ୍ତୁ କେବେ ଶୁଣିଛନ୍ତି କି ଗଛ ଗିରଫ ହେବାର ଘଟଣା? ଏମିତି ଏକ ଗଛ ପାକିସ୍ତାନର ପେଶୋଆରରେ ଅଛି, ଯାହାକୁ 125 ବର୍ଷ ହେବ ଗିରଫ କରି ରଖାଯାଇଛି। ତେବେ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥାଇପାରେ କି ଗଛକୁ କାହିଁକି ଗିରଫ କରାଗଲା, ପୁଣି ଦୀର୍ଘ 125 ବର୍ଷ ହେବ ଝଞ୍ଜିର ସାହାଯ୍ୟରେ ଗଛକୁ ଚାରିପଟୁ ବାନ୍ଧି ରଖାଯାଇଛି। ଘଟଣାଟି ହେଉଛି ଏପରି, ତେରଖନ ସୀମା ନିକଟରେ ଲ୍ୟାଣ୍ଡିଂ କୋଟଲ ନାମକ ବସ୍ତିରେ 125 ବର୍ଷ ପୂର୍ବେ ଜଣେ ବ୍ରିଟିଶ ଅଧିକାରୀଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଏ ଗଛ ଗିରଫ ହୋଇ ରହିଛି। ଜେମ୍ସ ସ୍କୁଇଡ୍ ନାମକ ଅଧିକାରୀ ଦିନେ ମଦ ନିଶାରେ ଦାବି କରିଥିଲେ କି ଏ ଗଛକୁ ସେ ଧରିପାରୁନାହାନ୍ତି, ଧରିବାକୁ ଚେଷ୍ଟା କଲେ ଗଛ ତାଙ୍କ ହାତରୁ ଖସି ଚାଲିଯାଉଛି। ଏହାପରେ ସେ ତାଙ୍କ ସିପାହୀ ସହିତ ମିଶି ଗଛକୁ ଗିରଫ ପାଇଁ ଆଦେଶ ଦେଇଥିଲେ। ସିପାହୀମାନେ ଅଧିକାରୀଙ୍କର ଏହି ପାଗଳାମି ବୋଲି ଜାଣିଥିଲେ, କିନ୍ତୁ ମୁହଁ ଖୋଲି କିଛି କହିପାରୁନଥିଲେ। ତେଣୁ ବାଧ୍ୟ ହୋଇ ସିପାହୀମାନେ ଅଧିକାରୀଙ୍କ ଭୟରେ ଗଛକୁ ଗିରଫ କରି ଚାରିପଟୁ ଝଞ୍ଜିରରେ ବାନ୍ଧି ଦେଇଥିଲେ। ତେବେ ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ଗଛ ଗିରଫ ହୋଇ ରହିଛି। ଏହାକୁ ଏବେ ପର୍ଯ୍ୟଟକମାନେ ବ୍ରିଟିଶ ଶାସନ ସମୟର ଅତ୍ୟାଚାରର ପ୍ରତୀକ ଭାବେ ଦେଖିବାକୁ ଯାଉଛନ୍ତି। ଜଣେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏ ଗଛ ମାଧ୍ୟମରେ ଇଂରେଜମାନେ ମୂଳତଃ ଆଦିବାସୀଙ୍କୁ ଧମକ ଦେଇ ଜଣାଇଥିଲେ କି ସେମାନେ ବି ଯଦି କୌଣସି କଥାକୁ ଓହରି ଯାଆନ୍ତି, ସେମାନଙ୍କ ଅବସ୍ଥା ବି ଏପରି ହେବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।